ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ବର୍ତ୍ତମାନ ଯୋଉ ବଡ଼ ଖବର ଆସୁଛି, ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ।
72 को आप खत्म करना चाहते हैं। कोर्ट हमें ये कहती है कि आप आग से खेल रहे हैं, ये आपके लिए परिणाम गलत होंगे। इसका मतलब मुझे डराया जा रहा है, मुझे भयभीत किया जा रहा है, मुझे धमकाया जा रहा है, मेरा हरासमेंट किया जा रहा है। इसका मतलब ये हुआ कि कानूनी अधिकार प्रयोग करना पूरी तरह से गलत है। ये बिल्कुल कोर्ट ने इसमें 20 मार्च नेक्स्ट चौथा, कितनी बार मारोगे? 4 बार आप डेथ वारंट दे दे के मार चुके हो, उन्हें सॉलिटरी कंफाइनमेंट दे चुके हो, आप उनकी जुडिशियल मर्डर कर रहे हो, जुडिशियल किलिंग कर रहे हो। संविधान में प्रावधान है एक से बाद सीआरपीसी कहती है एक से अधिक नहीं मार सकते। आप इतनी बार मार चुके, इतनी बार हत्या कर चुके, जुडिशियल किलिंग मत कीजिए, स्टेट द्वारा प्रायोजित मर्डर मत कीजिए। नो डिलेइंग टैक्टिक्स, ये रिपब्लिक की डिले टैक्टिक्स है और किसी की नहीं। ये और सभी की लीगल रेमेडीज है, समय आने पे बताएंगे। आज आप देख रहे हैं, अभी यहाँ है, 3 बजे सुप्रीम कोर्ट में लगा हुआ है। कितना और हमें निचोड़ोगे? नींबू से भी ज्यादा निचोड़ दिया।
खानदान क्या उन लोगों क्या उन लोगों को
3 बजे सुप्रीम कोर्ट में Union of India versus Mukesh Another, 5 number court.
आप लोगों को Petition पे पिटीशन डाल के आप डिले
Union of India, Bharat, Union of India ने डाला है कि अलग अलग फांसी दो।
कितनी बार और निर्भया की फैमिली को आप मारेंगे
निर्भया की फैमिली को कितना और फंड दिलाएंगे आप? रिपब्लिक कितना फंड दिलाना चाहता है निर्भया की फैमिली को? किसी और को भी दिला दो, इनके गरीब परिवारों को भी दिला दो।
पब्लिसिटी चाहिए तो आप कह रहे हैं कि उनको फंड मिला है।
जो बड़ खबर आसिकी वर्तमान पहुंचुଛି, ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ମାର୍ଚ୍ଚ 20ରେ ଫାଶୀ। ସାନି ଡେଥ୍ ୱାରେଣ୍ଟ ବର୍ତ୍ତମାନ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଯେଉଁଭଳି ଭାବରେ ଚାରି ଅଭିଯୁକ୍ତ ଯେଉଁ ଥିଲେ, ବାରମ୍ବାର ଯେଉଁ ଲିଗାଲ ଅପସନ ସେମାନଙ୍କ ପାଖରେ ରହୁଥିଲା, ଯେଉଁ ବିକଳ୍ପ ସେମାନଙ୍କ ପାଖରେ ରହୁଥିଲା, ତାର ଭରପୁର ସୁଯୋଗ ନେଉଥିଲେ ଏବଂ ବାରମ୍ବାର ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଉଥିଲା ତାକୁ ନେଇକିନା କୋଉଠି ନା କୋଉଠି ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଏବଂ ଯେଉଁଭଳି ରାଜକ୍ଷମା ଆବେଦନ ମଧ୍ୟ ଖାରଜ ହେବା ପରେ ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କର ଡେଥ୍ ୱାରେଣ୍ଟ ଜାରି ହୋଇଛି ଏବଂ 20 ତାରିଖରେ ଫାଶୀ ହେବା ନେଇକି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଓକିଲ ସିଦ୍ଧାର୍ଥ ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯୋଉ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ରାଜକ୍ଷମା ଆବେଦନ ଯଦିଓ ଖାରଜ ହୋଇଗଲା, ବର୍ତ୍ତମାନ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, 20 ତାରିଖ ଫାଶୀ। ଆମେ କହିପାରିବା ଏହି ଯୋଉ ଡେଟ୍ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି ଏଇଟା ଫାଇନାଲ ଡେଟ୍ ହେବ ବୋଲି?
ଯଦି ଆମେ ଦେଖିବା ଆଇନଟାକୁ ଦେଖିବା ବା ଆଇନ ଯୋଉ ବ୍ୟବସ୍ଥା ଅଛି ଦେଖିବା ବା ଆମର ଯୋଉ ସମ୍ବିଧାନ ଯୋଉ ବ୍ୟବସ୍ଥା ଅଛି ଦେଖିବା କିମ୍ବା ଆମର ସୁପ୍ରିମକୋର୍ଟର ଯୋଉ କ୍ୟୁରେଟିଭ କଥା କଥା, ଇଏ ଚାରି ଜଣ ଯାକ ଦୋଷୀ ସବୁଗୁଡ଼ିକ ଯାହା ସମ୍ବିଧାନ ତାଙ୍କ ପାଇଁ ଯାହା ସୁବିଧା ରହିଛି ଏବଂ କ୍ରିମିନାଲ ପ୍ରୋସିଜର କୋର୍ଟର ଯୋଉ ସୁବିଧା ରହିଛି ଏବଂ ଆମେ ଯଦି ଦେଖିବା ତା ସାଙ୍ଗରେ ତିହାର ଜେଲର ଯୋଉ ରହିଛି ଜେଲ ମାନୁଆଲ, ଏ ସବୁକୁ ଯଦି ଦେଖିବା ତାହେଲେ ଯୋଉ ଡେଟ୍ ଆଜି ଫିକ୍ସ କରିଛନ୍ତି ପଟିଆଲା ହାଉସ କୋର୍ଟ, ସେ ସବୁକୁ ଆଖି ଆଗରେ ରଖି କରିଛନ୍ତି। ତେଣୁ ମତେ ଲାଗୁଛି ବୋଧେ ଏଇଟା ହିଁ ବୋଧେ ଶେଷ ତାରିଖ ହବ ଆଉ ସେଦିନ ତାଙ୍କୁ ଫାଶୀ ଦିଆଯିବ। ଆପଣ ଯଦି ଦେଖିବେ ଆପଣଙ୍କର ଗତକାଲି ପୱନ ଶର୍ମାର ରାଜକ୍ଷମା ରିଜେକ୍ଟ ହେଲା ଏବଂ ଯୋଉ କଥା 2014 ମସିହାରେ ଯୋଉ ସୁପ୍ରିମକୋର୍ଟ କହିଥିଲେ ଯେ ଯୋଉ ସମସ୍ତ ଦୋଷୀଙ୍କର ଯେତେବେଳେ ସବୁ ପ୍ରକାର ସାମ୍ବିଧାନିକତ ଏବଂ ଆଇନଗତ ଯାହା ସବୁ ସୁବିଧା ଅଛି ବା ଯାହା ଅଛି ଗୋଟେ ଲାଇଫ କନଭିକ୍ଟ ପାଇଁ, ଡେଥ୍ କନଭିକ୍ଟ ପାଇଁ, ସେସବୁ ଭିତରେ ଥିଲା ଯେ ଏଇ ଗୋଟେ କଥା। ତେଣୁ ତାଙ୍କୁ 14 ଦିନ ଆଉ ସମୟ ଦିଆଯିବ। ତେଣୁ ରାଇଟଲି ତାଙ୍କୁ ଯଦି ଆଜିଠୁ ଆମେ 15 ତାରିଖ 14 ଦିନ ଦେବା ତାହେଲେ ସେ ଠିକ ରାଇଟଲି 20 ତାରିଖ କରାହେଇଛି। ତେଣୁ ମୁଁ ଭାବୁଛି ପ୍ରାୟ ଆଉ କୌଣସି ସୁଯୋଗ ନାହିଁ ବା ଆଉ କୌଣସି ବ୍ୟବସ୍ଥା ନାହିଁ ବା ଆଉ କୌଣସି ପ୍ରକାରର ସୁପ୍ରିମକୋର୍ଟ ନଜିର ନାହିଁ ବା ଡିସିସନ ନାହିଁ ଯେ ସେମାନଙ୍କୁ ଘୁଞ୍ଚିବ। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବେ ବୋଧେ ଶେଷ ତାରିଖ ହବ। ମୁଁ ସେଦିନ ମଧ୍ୟ ତାଙ୍କୁ ଫାଶୀ ଦିଆଯିବ ଏବଂ ଫାଶୀ ଦେବା ପାଇଁ ତ ସବୁ ପ୍ରକାର ଯାହା ଯାହା ସବୁ ବ୍ୟବସ୍ଥା ଅଛି ତାକୁ କରିଦିଆ ସାରିଲାଣି। ଯେମିତି ଦେଖିବେ ଆପଣ ଯୋଉ ଘାତକ ଆସିସାରିଲାଣି, ମକ୍ ଡ୍ରିଲ୍ ହେଇସାରିଲାଣି, ଏବଂ ଯାହା କୁହାଯାଉଥିଲା ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ କୁହାଯାଉଛି ଯେମାନେ ଯୋଉ କଣ୍ଡେମ୍ ସେଲ୍ରେ ଥିବେ, ଯେଉଁମାନେ ଡେଥ୍ କନଭିକ୍ଟ ମାନେ କଣ୍ଡେମ୍ ସେଲ୍ ଏମାନଙ୍କୁ କେମିତି ଅଣାଯିବ ଫାଶୀ ଦେବା ଜାଗାକୁ ଏବଂ ସେଠି କିଏ କିଏ ଉପସ୍ଥିତ ରହିବେ ଏବଂ କଣ କଣ ଯାହା ସବୁ ଫର୍ମାଲିଟି ଅଛି ଆମର ଜେଲ୍ ମାନୁଆଲ ଅନୁସାରେ, ବିଶେଷ କରି ତିହାର ଜେଲ୍ ମାନୁଆଲ ଅନୁସାରେ, ଯୋଉଟାକି 2018 ମସିହାରେ ବହୁତ ସଂଶୋଧନ ସେଥିରେ ହେଇଛି। ତେଣୁ ଆଉ ମୋର କୌଣସି ବିକଳ୍ପ ବୋଧେ ନାହିଁ, ଆଉ ଏଇଟା ବୋଧେ ଶେଷ ତାରିଖ ହବ।
ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଯୋଉ ଚାରି ଅଭିଯୁକ୍ତ ଥିଲେ ସେମାନଙ୍କର ବିକଳ୍ପ ଯୋଉ ତାଙ୍କ ପାଖରେ ରହୁଥିଲା, ଯୋଉ ଲିଗାଲ ଅପସନ ସେମାନଙ୍କ ପାଖରେ ରହୁଥିଲା, ତାର ଭରପୁର ସୁଯୋଗ ନେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେ ସବୁ ସୁଯୋଗ, ସେ ସବୁ ଅପସନ୍ସ ବର୍ତ୍ତମାନ ସରିଯାଇଛି ଏବଂ ବର୍ତ୍ତମାନ ନ୍ୟାୟ ମିଳିବା ସୁନିଶ୍ଚିତ। ଏବେ ନ୍ୟାୟ ମିଳିବ?
ନିଶ୍ଚିତ ଭାବେ ନିର୍ଭୟାଙ୍କ ମାକୁ ନ୍ୟାୟ ମିଳିବ ଏବଂ ଭାରତବାସୀ ମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ହବ। ଏବଂ ଏଇ ନିର୍ଭୟା କେସ୍ ମଧ୍ୟ ସାଧାରଣ ଲୋକଟି ଜାଣିପାରୁଛି ଯେ ଗୋଟେ ଫାଶୀ ପାଇବାକୁ ହେଲେ କେତେ ପ୍ରକାର ବ୍ୟବସ୍ଥାକୁ ଅତିକ୍ରମ କଲା ପରେ ଜଣକୁ ଫାଶୀ ହେଉଛି। ତେଣୁ ଇଏ ଗୋଟିଏ ସମସ୍ତଙ୍କୁ ଆଖି କରିଦେଇଛି, ବିଶେଷ କରି ଆଇନଜୀବୀ ମାନଙ୍କୁ, ବିଶେଷ କରି ସମ୍ବିଧାନ ସମୀକ୍ଷକ ମାନଙ୍କୁ। ଆପଣ ଦେଖନ୍ତୁ, ଏଇ ଗୋଟେ କେସରେ ଆପଣ ଦେଖିବେ ଯେ ଇଏ ଗୋଟେ ରେକର୍ଡ ହେଇଛି ଏଇଥିପାଇଁ, ଆପଣ ଯଦି ଯାଆନ୍ତୁ ସବୁଠୁ ଉଚ୍ଚ ପଦବୀରେ ଥିବା ଆମର ସମ୍ବିଧାନର ମହିମା ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, କୌଣସି ମାନେ ଆଜି ପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ସେ କୌଣସି ଗୋଟିଏ ସାକ୍ଷୀ, ମାନେ ଗୋଟେ ଦୋଷୀର ବା ଲାଇଫ କନଭିକ୍ଟର କିମ୍ବା ଡେଥ୍ କନଭିକ୍ଟର ତାକୁ ଗୋଟିଏ ଦିନ ଭିତରେ କୌଣସି ଅତିଦିନ ମାନଙ୍କ ଯୋଉ ରାଷ୍ଟ୍ରପତି ଅଛନ୍ତି କୌଣସି ଗୋଟିଏ ଦିନରେ ଡିସ୍ପୋଜ କରିନାହାନ୍ତି। କିନ୍ତୁ ଦେଖିବେ ଏଇ ନିର୍ଭୟା କେସରେ ରାଷ୍ଟ୍ରପତି ବି ନିଜେ ଅନୁଭବ କରୁଛନ୍ତି ଯେ ଏଇ ପ୍ରକାର ଲୋକମାନେ କଣ ଫାଶୀ ପାଇଥିବା ଲୋକମାନେ, ଏପରି ଜଘନ୍ୟ ଅପରାଧ କରିଥିବା ଅପରାଧୀ ମାନେ କଣ ମୋ ପାଖକୁ ଯୋଉ ସୁବିଧା ସମ୍ବିଧାନଟି ଦେଇଛି ସେଠାରେ କଣ ଏଇ ପ୍ରକାର ବ୍ୟବସ୍ଥା ରହିବା ଉଚିତ ବୋଲି ତାଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠିଛି ବୋଲି ସେ ତାକୁ ସାଙ୍ଗେ ସାଙ୍ଗେ କ୍ଷମା ଯାଚିକା ଦରଖାସ୍ତଟି ପାଇଲା ପରେ ପରେ ତାକୁ ସାଙ୍ଗେ ସାଙ୍ଗେ ସେ ଡିସ୍ପୋଜ କରିଛନ୍ତି। ତେଣୁ ଏଠି ତ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଆସୁଛି, ମାର୍ଚ୍ଚ 20 ତାରିଖରେ ଯଦି ଫାଶୀ ପାଇଁ ଦିନ ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି, ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି, ଏ ସମୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଲା ଯେ ମୋର ଜାଣିବା ଭିତରେ ଜେଲ ମାନୁଆଲରେ ସନସେଟ ସନରାଇଜ ବା ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଉଦୟ, ଆପଣ ଦେଖିବେ ଜେଲରେ ଯେତେବେଳେ ଶୀତ ଦିନେ ସାଧାରଣତଃ ଜେଲରେ ମାନେ ସୂର୍ଯ୍ୟ ଜଲ୍ଦି ଅସ୍ତ ହୁଅନ୍ତି। ତେଣୁ ଆପଣ ଦେଖିବେ ସୂର୍ଯ୍ୟ ଅସ୍ତ ହେଲା ମାନେ ଜେଲରେ ସମସ୍ତ ଥିବା ପ୍ରିଜନର୍ସ ମାନଙ୍କ ଲକ୍କୁ ଲକଅପ୍ କରିଦିଆଯାଏ। ତେଣୁ ଯେହେତୁ ଇଏ ଗୋଟେ ଆପଣଙ୍କର ଦିଲ୍ଲୀରେ ବୋଧେ ସେମାନେ ଦେଖିଥିବେ ଯେ କେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଫାଶୀ ଦେବାର ବ୍ୟବସ୍ଥା ଅଛି। କୌଣସି ଅନ୍ଧାରରେ ବା ଦିନ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଫାଶୀ ଦେବାର ବ୍ୟବସ୍ଥା ଅଛି। ତେଣୁ ସେଇଥିପାଇଁ ଯୋଉ ଆପଣ ଯୋଉ ଆଶଙ୍କା କରୁଛନ୍ତି 5:30 ବେଳେ ହେଇପାରିବ କି, ସମସ୍ତ ପ୍ରସ୍ତୁତ ସରି ସାରିଲାଣି। କିନ୍ତୁ ଆପଣ ଯାହା ଦେଖିବେ ଯେ ତିନି ତିନି ଥର ଫାଶୀ କୁ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଏଇ ଯୋଉ କଥାଟା ଗୋଟେ, ଏଇଟା ଗୋଟେ ଭଲ ପ୍ରଶ୍ନଟା ମଧ୍ୟ, କଣ 5:30 ବେଳେ ଫାଶୀ ଦେଇହବ? କିନ୍ତୁ ଯୋଉ କଥାଟା କହୁଛି, ଯଦି ସେତେବେଳେ ନିଶ୍ଚିତ ଭାବେ କର୍ତ୍ତୃପକ୍ଷ ବା ଜେଲ ପ୍ରଶାସନ ବା ଜେଲ ଆପଣଙ୍କର ଗୃହ ମନ୍ତ୍ରାଳୟ ଏ ସବୁ ଦେଖିଥିବେ, ଦେଖିକି ସମୟଟା ଦେବେ, କାହିଁକିନା ସେଠି ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ହେଲା ପରେ ହିଁ ସବୁ କିଛି ହବ। ତେଣୁ ସୂର୍ଯ୍ୟ ଉଦୟ ବୋଧେ ଦିଲ୍ଲୀରେ 5:30 ପୂର୍ବରୁ ସୂର୍ଯ୍ୟ ବୋଧେ ଉଦୟ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ସେୟାକୁ ବୋଧେ ଆଖି ଆଗରେ ରଖି ସେମାନେ 5:30 କରିଛନ୍ତି, ଯେହେତୁ ସବୁ ପ୍ରକ୍ରିୟା 6ଟା ଭିତରେ ସରିଯିବ।
ଶ୍ରୀଯୁକ୍ତ ଦାସ, ଦେଖି ଆପଣ ଯଦି ପୁରା ଘଟଣାକ୍ରମ ତ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯୋଉ ଚାରି ଅଭିଯୁକ୍ତ ଥିଲେ ସେମାନଙ୍କ ବାରମ୍ବାର ସେମାନେ ସୁଯୋଗ ନେବାକୁ ଚାହୁଁଥିଲେ, ଗଳାବାଟରେ ଯିବା ପାଇଁ ଚାହୁଁଥିଲେ, ବାରମ୍ବାର ସେମାନଙ୍କ ଲିଗାଲ ଅପସନ୍ସକୁ ବ୍ୟବହାର କରୁଥିଲେ। ତ ବର୍ତ୍ତମାନ ଯେହେତୁ ହାତରେ ଆଉ 5ରୁ 20 ତାରିଖ ଏଇ ଯୋଉ ସମୟ ରହିଛି, ଏଇ ଯୋଉ ଦିନ ରହିଛି, ଏଇ ଦିନ ଭିତରେ କିଭଳି ଭାବରେ ଚାରି ଅଭିଯୁକ୍ତ ସେମାନେ ରହିବେ, କିଭଳି ଭାବରେ ସେମାନେ ତାଙ୍କର ଡେଲି ରୁଟିନ ରହିବ, ସେ ବାବଦରେ ସେମାନଙ୍କୁ କେମିତି ରଖାଯାଏ?
ଦେଖନ୍ତୁ, ସେ ଆଜିଠୁ ନୁହଁ, ଆପଣଙ୍କର ସେମାନେ ଯୋଉଦିନ ତାକୁ ଫାଶୀ ଯୋଉମାନେ ପାଇଛନ୍ତି ସେମାନଙ୍କ ଯୋଉଦିନଠୁ ତାଙ୍କର ଟ୍ରାଏଲ କୋର୍ଟ ଯୋଉ ହାଇକୋର୍ଟ ତାଙ୍କୁ କନଫର୍ମ କରୁଛି, ସେଦିନଠୁ ତାଙ୍କୁ ମାନେ ଯୋଉ ଡେଥ୍ କନଭିକ୍ଟ ଗୋଟେ କଣ୍ଡେମ୍ ସେଲ୍ ଥାଏ, ତେଣୁ ସେଥିରେ ରଖାଯିବ ଯୋଉଠିକି ବ୍ୟବସ୍ଥା ଅଛି ଯେ ସେଇଥିରେ ଆଉ କୌଣସି କନଭିକ୍ଟ ରହିବେନି।
नहीं है, मर्सी खारिज हो गई चारों की। फाइनली आज चौथा बार डेथ वारंट जारी होगा, तो अब उम्मीद करते हैं ये डेट फाइनल हो, उसी डेट पे इनको फांसी हो और निर्भया को इंसाफ।
आज फिर इन्होंने टालने की कोशिश की थी कि दूसरा इन्होंने मर्सी पिटीशन फाइल किया है, लेकिन कोर्ट ने कहा कि हम इस मामले में अब कुछ नहीं सुनेंगे क्योंकि आप चारों जो रेमेडीज हैं वो खत्म कर चुके हैं।
क्योंकि उनकी हर कोशिश यही रहती है या डेट वारंट ना निकले या डेट को पोस्टपोन कराओ।
लंबे समय से एक अब न्याय माना जाए,
हर चीज का एक अंत होता है और अब उनकी कोई रेमेडी नहीं है चारों में से, तो फाइनली अब नया डेट वारंट जारी हुआ है, अब उसी डेट पे इनको फांसी होगी। फिर भी जब तक उनको फांसी नहीं होती है तब तक हम हर पल हर पल तैयार हैं लड़ने के लिए, क्योंकि जब तक उनकी फांसी नहीं होगी तब तक एक एक नया पैंतरा करेंगे, लेकिन फांसी पोस्टपोन हो ऐसी उनकी कोई सरकारी रेमेडी नहीं है।
एक बड़ी जीत मानती है आशा जी, एक बड़ी जीत आपकी, लंबे समय से आप कोर्ट में आ रही थी, एक आखिरी डेथ वारंट है।
बड़ी जीत, पूरी जीत उसी दिन होगी जब चारों लटक जाएंगे, लेकिन अब ये है कि ये फाइनल डेट वारंट है और उस डेट पर उनको फांसी होगी।
जल्दी जल्द, हाँ जल्दी ठीक।
ତେବେ ନିର୍ଭୟାଙ୍କର ମାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମନରେ ଖୁସି ତ ରହିଛି, କୋଉଠି ନା କୋଉଠି ନ୍ୟାୟ ମିଳିବ। ଏବେ ଏତେ ଦିନର ଲମ୍ବା ର ଯୋଉ ଥିଲା ତାଙ୍କର ଷ୍ଟ୍ରଗଲ ଥିଲା, ଏତେ ଦିନର ଷ୍ଟ୍ରଗଲ ପରେ ଫାଇନାଲ ତାଙ୍କୁ ନ୍ୟାୟ ମିଳିବ ନେଇକି ଆତ୍ମସନ୍ତୋଷ ରହିଛି। କିନ୍ତୁ କୋଉଠି ନା କୋଉଠି ସେ ଡର, ସେ ଭୟ ମଧ୍ୟ ରହିଛି, କାରଣ ବାରମ୍ବାର ଡେଥ୍ ୱାରେଣ୍ଟ ଯୋଉ ଜାରି କରାଯାଉଥିଲା, କୋଉଠି ନା କୋଉଠି ଗଳା ବାଟ ଦେଇକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଚାରି ଦୋଷୀ ଏବଂ ବାରମ୍ବାର ସେମାନେ ତାଙ୍କର ଲିଗାଲ ଅପସନ୍ସକୁ ବ୍ୟବହାର କରୁଥିଲେ ଏବଂ ଡେଥ୍ ୱାରେଣ୍ଟକୁ ପୁଣି ପରବର୍ତ୍ତୀ ସମୟରେ ଡେଥ୍ ୱାରେଣ୍ଟକୁ ଘୁଞ୍ଚାଇବାକୁ ପଡୁଥିଲା। ଏବଂ ବର୍ତ୍ତମାନ ଯେହେତୁ 20 ତାରିଖ, ମାର୍ଚ୍ଚ 20 ତାରିଖ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ପାଖରେ ଆଉ କୌଣସି ଲିଗାଲ ଅପସନ୍ସ ମଧ୍ୟ ନାହିଁ, କୌଣସି ବିକଳ୍ପ ମଧ୍ୟ ନାହିଁ। ତେବେ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଆତ୍ମସନ୍ତୋଷ ଟିକେ ରହିଛି ଯେ ନ୍ୟାୟ ମିଳିବ, କିନ୍ତୁ ଯେ ପର୍ଯ୍ୟନ୍ତ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଏ ନାହିଁ ସେ ପର୍ଯ୍ୟନ୍ତ ମଧ୍ୟ କୋଉଠି ନା କୋଉଠି ଡର ରହୁଛି ନିର୍ଭୟାଙ୍କ ମାଙ୍କ ମନରେ ଏବଂ ତାର ପ୍ରତିକ୍ରିୟାରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା, ଫେସିଆଲ ଏକ୍ସପ୍ରେସନରୁ ମଧ୍ୟ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ କୋଉଠି ନା କୋଉଠି ରହୁଛି ମନରେ ଡର ଯେ ମାର୍ଚ୍ଚ 20 ତାରିଖ ସକାଳକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ 5:30ଟା ସମୟ ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ 20 ସକାଳ 5:30ଟାରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏନେଇକି ସାନି ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କର ଡେଥ୍ ୱାରେଣ୍ଟ ଜାରି କରାଗଲା ଏବଂ ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଯେଉଁଭଳି ଭାବରେ ଲାଷ୍ଟ ଯୋଉ ଶେଷ ବିକଳ୍ପ ଥିଲା ପବନ ପାଖରେ ରାଜକ୍ଷମା ଆବେଦନ କରାଯାଇଥିଲା ଏବଂ ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ। ଆଉ ଏହାପରେ ସମସ୍ତ ବିକଳ୍ପ, ସମସ୍ତ ଲିଗାଲ ଅପସନ୍ସ ଶେଷ ହୋଇଯାଇଥିଲା ଦୋଷୀଙ୍କ ପାଖରେ ଏବଂ ଡେଥ୍ ୱାରେଣ୍ଟ ବି ଜାରି କରାଯାଇଛି। ଯୋଉ ରାଷ୍ଟ୍ରପତି ଆବେଦନର 14 ଦିନ ପରେ ତାକୁ ସମୟକୁ ଦେଖିକି ବର୍ତ୍ତମାନ ମାର୍ଚ୍ଚ 20 ତାରିଖକୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ ଏବଂ ସମୟ ନିର୍ଦ୍ଧାରଣ କରାଯାଇଛି ସକାଳ 5:30ରେ।